ଗଣେଶ ଭସାଣି ବେଳେ ସମିତି ସଭ୍ୟଙ୍କ ପ୍ରତିନିଧିକୁ ପୋଲିସ ହୋମଗାର୍ଡ ଚାକିରି କରିଥିବା ଜଣେ ଯୁବକଙ୍କ ମାଡ଼ ଅଭିଯୋଗ। ଘଟଣା ଘଟିଛି ସାଲେପୁର ଥାନା ବଣହରା ଗାଁରେ। ପିକୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ହେମନ୍ତ ସ୍ୱାଇଁ ଗଣେଶ ଭସାଣିରେ ଥିବା ସମୟରେ ରାଜନୈତିକ ଆକ୍ରୋଶ ରଖି ସେହି ଅଞ୍ଚଳର ପୋଲିସରେ ହୋମଗାର୍ଡ ଭାବେ ଚାକିରି କରିଥିବା ପ୍ରଶାନ୍ତ କୁମାର ସାହୁ ଯୁବକ ମାଡ଼ ମାରିଥିବା ନେଇ ସେ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି।
ଥାନାକୁ ଆସିଲି। ମୁଁ ମୋ ପଞ୍ଚାୟତରେ ଯେଉଁ ଗଣେଶ ଭସାଣି କରାଯାଉଛି, ମୁଁ ପଞ୍ଚାୟତ PS member ପ୍ରତିନିଧି ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ମୋର ଦାୟିତ୍ୱ। କାଲି ଆମ ବଣରା ଗାଁର ଗଣେଶ ଭସାଣି ଚାଲିଥିଲା। ମୁଁ ରୋଷେଇ ପାଖରେ ଥିଲି। ଯେତେବେଳେ ଲେଟ୍ ନାଇଟ୍ ହେଲା, ମୁଁ ଆସିଲି ରାତି 10ଟା ହେବ। ପିଲାମାନଙ୍କୁ କହିଲି, ମୁଁ କହିଲି ରାତି 10ଟା ହେଲାଣି, ଆପଣ ତୁମେ ମେଢ଼ ନେଇକି ପକାଇ ଦିଅ ଏବଂ ଖାଇ ପିଇକି ଘରକୁ ଯିବା। ଏହି ସମୟରେ ପିଲାମାନେ ମେଢ଼ ନେଇକି ପାଣିରେ ବିସର୍ଜନ କରିବା ବାହାରିଲେ ଏବଂ ମୁଁ ବଣରା ହାଇସ୍କୁଲ ପୋଲ ଉପରେ ଛିଡ଼ା ହେଇଥିଲି। ସେହି ସମୟରେ ପ୍ରଶାନ୍ତ କୁମାର ସାହୁ ନାମକ ଯୁବକ ଆସିକି ମୋତେ ଗାଳି ଗୁଲଜ କଲା ଏବଂ କହିଲା, ମୁଁ ପୋଲିସ ଚାକିରି କରିଛି, ମୋର କିଏ କ'ଣ କରିବ? ତୋତେ ଏମିତିଆ ଏମିତିଆ ମିଛ ମିଛ କେସ୍ରେ ଫସେଇବି, ତୋର ସାତ ଜନ୍ମକୁ ମନେ ରହିବ। ଏତିକି କହିକି ମୋତେ ଶକ୍ତ ଚାପୁଡ଼ା ବାଁ ଗାଲରେ ହାତ ମାରିଲା। ପୂର୍ବ ଶତ୍ରୁତା ନାହିଁ, ରାଜନୀତି ହିସାବରେ ସିଏ 1111 ଖଣ୍ଡ ଭୋଟ ହାରିକି କ୍ରୋଧାନ୍ୱିତ ଅବସ୍ଥାରେ ଅଛନ୍ତି। ପୋଲିସ ଚାକିରି କରି ରାଜନୀତି କରୁଛି, କ୍ରୋଧାନ୍ୱିତ, ଏତେ ପରିମାଣର କ୍ରୋଧାନ୍ୱିତ ହେଇଯାଇଛନ୍ତି। ହଁ, ଏବଂ ଗାଁରେ ପ୍ରାୟତଃ ତା'ର 10-20ଟା ଝଗଡ଼ା କରିସାରିଲେଣି ଆରି ଭିତରେ। ଥାନାରେ ଏଫଆଇଆର୍ କରିଛି କାଲି ରାତି 1ଟାରେ। ମୁଁ ଚାହୁଁଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତା'ର ସତ୍ୟତା ତଦନ୍ତ କରାଯାଇକି। ସେ ନିଶ୍ଚୟ କହି ପିଏସ୍ରେ ହୋମଗାର୍ଡ଼ରେ ଅଛନ୍ତି।
ସମ୍ପୃକ୍ତ ହୋମଗାର୍ଡଙ୍କ ପକ୍ଷରୁ ମଧ୍ୟ ପୋଲିସକୁ ଏତଲା ଦିଆଯାଇଛି। ଉଭୟ ଏତଲା ଗ୍ରହଣ କରି ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।